Hello everyone and welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଦେଖିବା କ୍ଲାସ୍ ନାଇନ୍ଥର English poem The Noble Nature. ଦେଖନ୍ତୁ, ନୋବେଲ ନେଚର ୟାର ଓଡ଼ିଆ ମିନିଂ କ'ଣ? ନୋବେଲ କହିଲେ ସମଥିଙ୍ଗ ଗ୍ରେଟ୍ ବା ମହାନ, ନେଚର କହିଲେ ପ୍ରକୃତି। ଏଠି ନେଚର କହିଲେ not hour surrounding. Nature ମାନେ କ'ଣ? ପ୍ରକୃତି ବା ହ୍ୟୁମାନ୍ ନେଚର ହେଲା, ମନୁଷ୍ୟର ଗୁଣ ବା ପ୍ରକୃତି, ତାକୁ ଆମେ ବୁଝିବା। ତ ନୋବେଲ ନେଚରର ଓଡ଼ିଆ ଅର୍ଥ କ'ଣ ହେଲା? ମହାନ ଗୁଣ ବା ମହାନ ପ୍ରକୃତି। ତ ଏହି ପୋଏମ୍ରେ କ'ଣ କରାହେଇଛି ଦେଖନ୍ତୁ, ଗୋଟିଏ ଲିଲି ଫ୍ଲାୱାର, ଗୋଟିଏ ଓକ୍ ଟ୍ରି ଆଉ ହ୍ୟୁମାନ୍, ଏ ତିନି ଜଣକୁ କମ୍ପେୟାର କରିକି ଲେଖା ହେଇଛି। ଲିଲି ଫ୍ଲାୱାର ବା କଇଁ ଫୁଲ, ଯାହାର ଲାଇଫ୍ ସ୍ପାନ୍ ହେଉଛି ଓନ୍ଲି ୱାନ୍ ଡେ ହେଲା, ସିଏ ଗୋଟିଏ ଦିନ ବଞ୍ଚେ। କିନ୍ତୁ ଓକ୍ ଟ୍ରି ଗୋଟିଏ ବହୁତ ବିରାଟ ଗଛ। ଓକ୍ ମାନେ କ'ଣ? ଭେରି ଷ୍ଟ୍ରଙ୍ଗ ଟ୍ରି, ଯାହାର କି ମାନେ ଶକ୍ତ କାଠ ବିଶିଷ୍ଟ ଗୋଟିଏ ଗଛ ଓକ୍ ଟ୍ରି। ଦେଖନ୍ତୁ, ଲିଲି ଫ୍ଲାୱାର କେବଳ ୱାନ୍ ଡେ ବଞ୍ଚେ, କିନ୍ତୁ ଓକ୍ ଟ୍ରି ଯାହାର ଲାଇଫ୍ ସ୍ପାନ୍ ହେଲା ହଣ୍ଡ୍ରେଡ଼୍ସ ଅଫ୍ ଇୟର୍ସ ହେଲା, ଶହ ଶହ ବର୍ଷ ବଞ୍ଚେ। କଇଁ ଫୁଲ ଯାହାର କି ଲାଇଫ୍ ସ୍ପାନ୍ ଗୋଟିଏ ଦିନ ବା ସେ ଗୋଟିଏ ଦିନ ବଞ୍ଚେ, କିନ୍ତୁ ତା'ର ସୁଗନ୍ଧ ଆଉ ତା'ର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷଣ କରେ। କିନ୍ତୁ ଓକ୍ ଟ୍ରି ଯେଉଁଟାକି ଶହ ଶହ ବର୍ଷ ବଞ୍ଚେ, ବିରାଟ ବଡ଼ ଗଛ, କିନ୍ତୁ ଆମର କଇଁ ଫୁଲ ବା ଲିଲି ଫ୍ଲାୱାର ତୁଳନାରେ ତା'ର ଭ୍ୟାଲୁ କମ୍, ଲୋକମାନେ ତା ପ୍ରତି ଆକର୍ଷିତ କମ୍ ହୁଅନ୍ତି। ବା ଆଉ କ'ଣ, ସେ ଓକ୍ ଟ୍ରି ବିରାଟ ଗଛ, ସେ ଶହ ଶହ ବର୍ଷ ବଞ୍ଚିଲା ପରେ କ'ଣ ହୁଏ? ଶେଷରେ ଶୁଖିଯାଏ, ଥୁଣ୍ଟା ହୋଇଯାଏ ଆଉ ମାଟି ତଳେ ପଡ଼ିଯାଏ ବା ତା'ର ମୃତ୍ୟୁ ହୁଏ। ତ ଏଠି ହ୍ୟୁମାନ୍ ବିଙ୍ଗ ବା ମାନବ ସମାଜକୁ ଏଠି ଗୋଟେ ଆଡ଼ଭାଇସ୍ ଦିଆଯାଇଛି, ଆମେ କମ୍ ଦିନ ବଞ୍ଚିଲେ ମଧ୍ୟ ଆମେ କ'ଣ କିଛି ଭଲ କାମ କରିପାରିବା। ତ ଯଦି ଆମେ କମ୍ ଦିନ ହେଉନା କାହିଁକି, ଯଦି ଆମେ ଯେତିକି ଦିନ ବଞ୍ଚିବା କିଛି ଭଲ କାମ କରିବା। ତେଣୁ ଅଧିକ ଦିନ କେବଳ ବଞ୍ଚିଲେ ଆମେ ଅଧିକ କାମ ଭଲ କରିପାରିବା ସେମିତି କିଛି ନାହିଁ। ଆମେ ଯଦି କମ୍ ଦିନ ବଞ୍ଚିଲେ ବି ଆମେ କ'ଣ ସମାଜ ପାଇଁ କିଛି ଭଲ କାମ କରିବା ଦରକାର। ଇଏ ଆମ ପାଇଁ ଗୋଟେ ଉପଦେଶ। ତ let's start our poem The Noble Nature. The Noble Nature, ୟାର ଆକ୍ଚୁଆଲ୍ ଓଡ଼ିଆ ମିନିଂ ହେଲା, ନୋବେଲ କହିଲେ ମହତ୍, ନେଚର୍ କହିଲେ ପ୍ରକୃତି ବା ଗୁଣ, ତ ମହତ୍ ଗୁଣ ହେଲା। ଏଇ ପୋଏମ୍ଟି ଦେଖନ୍ତୁ ଅତି ଛୋଟ, କେବଳ ଦୁଇଟି ପାରାଗ୍ରାଫରେ ପୋଏମ୍ଟି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ପୋଏମ୍ଟି ଛୋଟ ହେଲେ ମଧ୍ୟ ଏହି ପୋଏମ୍ରୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଶିଖିବାକୁ ପାଇବା। ତ ଏଠି କିଛି ମୋରାଲିଟି ବି ଅଛି। ବର୍ତ୍ତମାନ ଆମେ ଦେଖିବା lead in. We love beautiful things around us. We love beautiful things around us ମାନେ ଆମ ଚତୁଃପାର୍ଶ୍ୱରେ ଥିବା ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକୁ ଆମେ ଭଲ ପାଉ। The hills and trees attract us. Hill କହିଲେ ପାହାଡ଼, ଟ୍ରି କହିଲେ ବୃକ୍ଷ। ପାହାଡ଼, ବୃକ୍ଷ ବା ଏମିତି ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ କ'ଣ କରେ? ଆକର୍ଷିତ କରେ। Good and noble person also impress us. Good ମାନେ ଭଲ, ନୋବଲ୍ କହିଲେ ମହତ୍ ବା କିଛି ମହତ୍ ଲୋକମାନଙ୍କର କାର୍ଯ୍ୟକଳାପ ବା ସେମାନଙ୍କର ବ୍ୟକ୍ତିତ୍ୱ ଆମ ଉପରେ ଛାପ ପକାଏ ବା ଆମକୁ ପ୍ରଭାବିତ କରେ। All noble things influence us. All noble things ହେଲା, ନୋବେଲ୍ ଥିଙ୍ଗସ୍ ମାନେ କିଛି ମହତ୍ କାର୍ଯ୍ୟ ବା କିଛି ମହତ୍ ଜିନିଷ, ସେଗୁଡ଼ାକ ବି ଆମ ଉପରେ କିଛି ପ୍ରଭାବ ପକାଏ। In this context, let's read the poem The Noble Nature given below. In this context ମାନେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଆମେ ପୋଏମ୍ଟି ପଢ଼ିବା। କ'ଣ? ଦ ନୋବେଲ୍ ନେଚର୍। ବର୍ତ୍ତମାନ ଆମେ ପୋଏମ୍ଟି ପଢ଼ିବା ପୂର୍ବରୁ ଆମର ଏବାଉଟ୍ the poet ଦେଖିନେବା। ଏଠି ପୋଏଟ୍ ହେଲେ ବେନ୍ ଜନସନ୍। ଆଉ ଏ ସବୁ ଗୁଡ଼ାକ ଜିନିଷ ଆମେ ପଢ଼ିବା ଦରକାର ନାହିଁ। ଏହି ପୋଏମ୍ରେ କେଉଁ ବିଷୟରେ ଲେଖା ହେଇଛି ଦେଖନ୍ତୁ। In the poem Noble Nature, he talks about the qualities that make a man noble. He talks about the qualities that make a man noble. ମାନେ କେଉଁ କେଉଁ କ୍ୱାଲିଟି ବା କେଉଁ କେଉଁ ଭଲ ଗୁଣ ଥିଲେ ଜଣେ ମନୁଷ୍ୟ ନୋବଲ୍ ବା ମହତ୍ ହେଇପାରିବ। He compares man to a sturdy oak, ମାନେ ଷ୍ଟର୍ଡି ମାନେ ଷ୍ଟ୍ରଙ୍ଗ ବା ଶକ୍ତ, oak. He compares man to a sturdy oak. ମନୁଷ୍ୟକୁ ସେ ଗୋଟିଏ ଷ୍ଟ୍ରଙ୍ଗ ଓକ୍ ଟ୍ରି ସହିତ ତୁଳନା କରିଛନ୍ତି। ଆଉ କ'ଣ? And to a delicate lily. Delicate ମାନେ ସୂକ୍ଷ୍ମ, କୋମଳ, ଲିଲି ମାନେ କଇଁ ସହିତ ତୁଳନା କରାହେଇଛି in support of his views ହେଲା। ତ ଏହି ପୋଏମ୍ରେ କ'ଣ କରାହେଇଛି? ହି କମ୍ପେୟାର୍ସ ମେନ୍, ମନୁଷ୍ୟ ସହିତ ଗୋଟିଏ ଓକ୍ ଟ୍ରି ଏବଂ ଗୋଟିଏ ଡେଲିକେଟ୍ ଲିଲି ଫ୍ଲାୱାର ସହିତ ତୁଳନା କରାହେଇଛି।
ବର୍ତ୍ତମାନ ଦେଖିବା ଦ ଟେକ୍ସଟ। ପ୍ରଥମେ ପଏମ୍ଟିକୁ ପଢ଼ିବା, ତାପରେ ଯାଇକି ଓଡ଼ିଆ ମିନିଂ ବୁଝିବା। It is not growing like a tree in bulk doth make men better be, or standing long an oak 300 year to fall a log at last, dry, bald and sere. ତ ଏହି ପାରାଗ୍ରାଫରେ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି, ଆମେ ବୁଝିବା। ଡିଫିକଲ୍ଟ ୱାର୍ଡ଼ ଦେଖନ୍ତୁ, ଗୋଟେ ହେଲା ଗ୍ରୋଇଂ। ଗ୍ରୋଇଂ ମାନେ କ'ଣ? ବୃଦ୍ଧି ହେବା। ବଲ୍କ, ବଲ୍କ ମାନେ ଲାର୍ଜ ସାଇଜ୍, ବିରାଟ ବା ବଡ଼। ଦେନ୍ ଆସିଲା ଡଥ୍। ଡଥ୍ କ'ଣ? ଡଥ୍ର ଆକ୍ଚୁଆଲ୍ ମିନିଂ ହେଲା ଡଜ୍। ହେଲା, ଡଥ୍ ହେଉଛି ଇଏ ଓଲ୍ଡ ୟୁଜ୍। ଆମେ ଆଗେ ତାକୁ ଡଥ୍ ବୋଲି ଯାହାକୁ କହୁଥିଲେ, ବର୍ତ୍ତମାନ ତା'ର ଆକ୍ଚୁଆଲ୍ ମିନିଂ ହେଲା ଡଜ୍। ଆଉ ଆମର କ'ଣ ଡିଫିକଲ୍ଟ ୱାର୍ଡ଼ ଇଏ ଆସିଲା ଓକ୍। ଓକ୍ ତ ଇଏ ହେଲା ଗୋଟିଏ ଶକ୍ତ କାଠ ବିଶିଷ୍ଟ ଗୋଟିଏ ବିରାଟ ଗଛ। ଆଉ ଲଗ୍ ମାନେ ହେଲା କାଠ ଗଣ୍ଡି, ଡ୍ରାଏ ମାନେ ହେଲା ଶୁଷ୍କ, ଆଉ ବାଲ୍ଡ ମାନେ ହେଲା ଥୁଣ୍ଟା, ସିୟର ମାନେ ମଧ୍ୟ ଶୁଷ୍କ ହେଲା। ଏତିକି ହେଲା ଆମର ଡିଫିକଲ୍ଟ ୱାର୍ଡ଼ର ମିନିଂ। ବର୍ତ୍ତମାନ ପଏମ୍ଟିକୁ ଆମେ ପଢ଼ିକି ବୁଝିବା। It is not growing like a tree. It ମାନେ ଏଠି କ'ଣ? ଲିଲି ଫ୍ଲାୱାର ହେଲା। ଲିଲି ଫ୍ଲାୱାର ବା ସେଇ ବୃକ୍ଷ not growing like a tree in bulk ହେଲା, ଗୋଟେ ବଡ଼ ବା ବିଶାଳ ବୃକ୍ଷ ଭଳି ଲିଲି ଫ୍ଲାୱାର ବା ସେଇ ବୃକ୍ଷ ବଢ଼େ ନାହିଁ। Doth make men better be, ଏଭଳି ବଢ଼ିବା ହୁଏତ ମଣିଷକୁ ଅଧିକ ଭଲ କରିପାରେ। ମଣିଷ ଯଦି ଆମେ ଖାଦ୍ୟ ଖାଇକି ଶରୀର ଅଧିକ ବୃଦ୍ଧି ହେଇଯାଉଛି, ଯଦିଓ କିଛି ପରିମାଣରେ ଭଲ ହେଇପାରେ, କିନ୍ତୁ କେବଳ ଖାଲି ଶରୀର ବୃଦ୍ଧି ହେଲେ ଆମର କୌଣସି ଫାଇଦା ନାହିଁ। ଆମର କ'ଣ, ଆମ ପାଖରେ କିଛି ମହତ୍ ଗୁଣ ଥିବା ଦରକାର। Or standing long an oak 300 years. ଦେଖନ୍ତୁ, ଏଠି ଆମେ ଆଗରୁ ପଢ଼ିଛେ, ଗୋଟେ ମ୍ୟାନ୍କୁ ଓକ୍ ଟ୍ରି ସହିତ ଆଉ ଲିଲି ଫ୍ଲାୱାର ସହିତ ତୁଳନା କରାହେଇଛି। ତ ଏଠି କ'ଣ ଲେଖା ହେଇଛି? ଓକ୍ 300 ଇୟର୍ସ। ତ ଗୋଟିଏ ଓକ୍ ଗଛ ଯିଏକି 300 ଇୟର୍ସ ବଞ୍ଚେ, to fall log at last, ଶେଷରେ ଲଗ୍ ମାନେ କାଠ ଗଣ୍ଡି। ତ ସେ ଯେତେବେଳେ ପ୍ରାପ୍ତ ବୟସ୍କ ଆସିଯିବ, ଶେଷକୁ ସେ କ'ଣ କରେ? ଗୋଟିଏ କେବଳ କାଠ ଗଣ୍ଡି ସଦୃଶ ତଳେ ପଡ଼ିଯାଏ। ଡ୍ରାଏ, ବାଲ୍ଡ ଆଣ୍ଡ ସିୟର, ଯେତେବେଳେ ସିଏ ଶୁଷ୍କ ହେଇଯିବ, ଡ୍ରାଏ ମାନେ ଶୁଷ୍କ, ଥୁଣ୍ଟା ହେଲା, ବାଲ୍ଡ ମାନେ ଥୁଣ୍ଟା, ଡ୍ରାଏ ମାନେ ଶୁଷ୍କ। ଶେଷରେ ସେ କ'ଣ ହେଇଯିବ? ଶୁଷ୍କ ଥୁଣ୍ଟା ହେଇକି ସିଏ ତଳେ ପଡ଼ିଯିବ। ତ ଏହି ପାରାଗ୍ରାଫର ମିନିଂ ଆଉ ଥରେ ବୁଝିଦେବା। It is not growing like a tree ହେଲା, ମାନେ ଲିଲି ଫ୍ଲାୱାର ଗୋଟେ ବଡ଼ ବିରାଟ ଗଛ ଭାବେ ବଢ଼େ ନାହିଁ। ଆଉ doth make men better be, ଯଦି ମଣିଷ ଏମିତି ବଢ଼ିବ, ଯଦିଓ ଭଲ ହୋଇପାରେ, ତଥାପି କେବଳ ଆମ ପାଖରେ ଯଦି ଶରୀର ବୃଦ୍ଧି ହେଇଯାଉଛି, କୌଣସି ଆବଶ୍ୟକତା ନାହିଁ। ଆମ ପାଖରେ କ'ଣ କିଛି ଜ୍ଞାନ ଥିବା ଦରକାର ବା କିଛି ମହତ୍ ଗୁଣ ଥିବା ଦରକାର। Or standing long an oak 300 years. ଦେଖନ୍ତୁ, ଏଠି ଓକ୍ ଟ୍ରି କଥା କୁହାହେଇଛି, ଯିଏକି 300 ବର୍ଷ ବଞ୍ଚେ, କିନ୍ତୁ ସିଏ ଯେତେବେଳେ ତା'ର ଶେଷ ଅବସ୍ଥା ଆସିଯିବ ବା ଶୁଖିଯିବ, ସେ କ'ଣ ହେଇଯିବ? To fall a log at last, ଗୋଟିଏ କେବଳ କାଠ ଗଣ୍ଡି ସଦୃଶ ତଳେ ପଡ଼ିଯିବ। ଆଉ ଡ୍ରାଏ, ବାଲ୍ଡ ଆଣ୍ଡ ସିୟର ହେଲା, ଶୁଷ୍କ ଥୁଣ୍ଟା ହେଇକି ସିଏ ତଳେ ଲୋଟି ପଡ଼ିବ। Next. A lily of a day is fairer far in May, although it fall and die that night. It was the plant and flower of light. In small proportion we just beauty see, and in short measures life may perfect be. ପ୍ରଥମେ ୟାର ବର୍ତ୍ତମାନ ଓଡ଼ିଆ ମିନିଂ ଆମେ ବୁଝିବା। A lily of a day, ଗୋଟେ ଲିଲି ଫ୍ଲାୱାର ଯାହାର କି ଲାଇଫ୍ ସ୍ପାନ୍ ହେଉଛି କେବଳ ୱାନ୍ ଡେ, ମାନେ ସିଏ ଗୋଟିଏ ଦିନ ବଞ୍ଚେ। Is fairer far in May, ସିଏ ମେ ମାସରେ ଫୁଟେ। ତ ମେ ମାସରେ ଫୁଟିଥିବା ଗୋଟିଏ ଲିଲି ଫ୍ଲାୱାର ଯାହାର କି ଲାଇଫ୍ ସ୍ପାନ୍ ହେଉଛି ଗୋଟିଏ ଦିନ, ସେ କ'ଣ ଦେଖିବାକୁ ଅତି ସୁନ୍ଦର ଆଉ ତା'ର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷଣ କରେ। Although it fall and die that night, ଯଦିଓ it fall and die that night, ଯେହେତୁ ତା'ର ଜୀବନ ପ୍ରକ୍ରିୟା ଗୋଟିଏ ଦିନ, ତେଣୁ ସେହିଦିନ ରାତିରେ ସେ କ'ଣ କରେ? ମାନେ ଫୁଲ ଫୁଟି ଝାଉଁଳି ପଡ଼େ ବା ସେଦିନ ସିଏ ରାତିରେ ଡାଇ that night ମାନେ ମୃତ୍ୟୁବରଣ କରେ। It was the plant and flower of light. ଦେଖନ୍ତୁ, it was the plant and flower of light. Flower of light ମାନେ କ'ଣ?
ଯିଏକି ସମସ୍ତଙ୍କୁ ଆକର୍ଷଣ କରେ, ଯାହାର ସୌନ୍ଦର୍ଯ୍ୟ ବା ବାସ୍ନା ସମସ୍ତଙ୍କୁ ମନମୁଗ୍ଧ କରେ, ସେ ହେଉଛି flower of light. In small proportion we just beauty see. ହେଲା, ପ୍ରପୋର୍ସନ୍ ମାନେ କ'ଣ? ମାନେ ପରିମାଣ। In small proportion we just beauty see. ହେଲା, ଆମେ କେବଳ ସେଇ ଫୁଲର ସୁନ୍ଦରତାକୁ ଅନୁଭବ କରୁ ବା ତା'ର ସୌନ୍ଦର୍ଯ୍ୟକୁ ଆମେ ଦେଖୁ। And in short measures life may perfect be. ହେଲା, ଦେଖ, ଇନ୍ ସର୍ଟ ମେଜର୍ସ ତା ଅର୍ଥ ଆମେ ଯଦି ଆମର କ୍ଷୁଦ୍ର ଜୀବନ, ଆମେ ଯଦି କମ୍ ଦିନ ବଞ୍ଚିଲେ ମଧ୍ୟ ଆମେ ଯଦି କିଛି ଭଲ କାମ କରିବା ବା ଆମର ମହତ କାର୍ଯ୍ୟ ଦ୍ୱାରା ସମସ୍ତେ ଆମକୁ ପ୍ରଶଂସା କରିବେ ବା ଆମର ଜୀବନକୁ ଆମେ ସାର୍ଥକ କରିପାରିବା। ବୁଝିହେଲା? ପୁଣି ଏଇ ପାରାଗ୍ରାଫକୁ ବୁଝିଦେବା। A lily of a day is fairer far in May. Lily flower ଯିଏକି ମେ ମାସରେ ଫୁଟେ, ହେଲା କି, ସିଏ କ'ଣ? Is ଫେରିୟର ଫାର୍, ଅତ୍ୟନ୍ତ ସୁନ୍ଦର। Although it fall and die that night. ଯେହେତୁ ତା'ର ଲାଇଫ୍ ସ୍ପାନ୍ ୱାନ୍ ଡେ, ତେଣୁ ସିଏ ଗୋଟିଏ ଦିନରେ ମରିଯାଏ। It was the plant and flower of life. ହେଲା, ଲିଲି ଫ୍ଲାୱାର ସେ ହେଉଛି ଫ୍ଲାୱାର ଅଫ୍ ଲାଇଟ୍, ମାନେ ଯାହାର କି ସୌନ୍ଦର୍ଯ୍ୟ ବା ବାସ୍ନା ସମସ୍ତଙ୍କୁ ଆକର୍ଷଣ କରେ। In small proportion we just beauty see. କେବଳ ଆମେ ସେଇ ଯେଉଁ ଲିଲି ଫ୍ଲାୱାରର ସୌନ୍ଦର୍ଯ୍ୟକୁ ଆମେ ଦେଖୁ। And in short measures life may perfect be. ହେଲା, ଯେଉଁ ଆମର ସର୍ଟ ଲାଇଫ୍ ହେଲା ବା ସର୍ଟ ମେଜର ଲାଇଫ୍ ମାନେ କ୍ଷୁଦ୍ର ଜୀବନ ବା ଆମେ କମ୍ ଦିନ ବଞ୍ଚିଲେ ମଧ୍ୟ, ହେଲା, ଲାଇଫ୍ ମେ ପରଫେକ୍ଟ ବି, ଆମର ଜୀବନକୁ ଆମେ ସୌନ୍ଦର୍ଯ୍ୟ ଆଉ ମହାନ ପରିଣତ କରିପାରିବା। କେମିତି? ଯଦି ଆମେ କିଛି ଭଲ କାମ କରିବା, ଆମେ କ'ଣ ହେଇପାରିବା? ସମାଜରେ ଗୋଟିଏ ମହାନ ବ୍ୟକ୍ତି ହୋଇପାରିବା ଆଉ ସମସ୍ତଙ୍କର ଆମେ ପ୍ରଶଂସାର ପାତ୍ର ହେବା। ବର୍ତ୍ତମାନ ଆମେ ପୋଏମ୍ଟିକୁ ପଢ଼ିଲେ। ତ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ଆଉ ଗୋଟିଏ ଜିନିଷ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ thank you all. Jay Jagannath, Vande Utkal Janani.